ଆମର ଗହୀରମଥାରେ ମାସ୍ ନେଷ୍ଟିଂ 9 ତାରିଖ ରାତିରେ ଆରମ୍ଭ ହେଇଥିଲା, ଏବେ ବି ଚାଲୁ ଅଛି। ଆମର ପ୍ରଥମ ଦିନ 88,000 और କାଲି 2,14,000 ଥିଲା और ଆଜି ଆମର ସକାଳ ରିପୋର୍ଟ ଅଛି 1.73 lakhs। ତ ପାଖାପାଖି 4,75,000 ଆମର ମାସ୍ ନେଷ୍ଟିଂ ହେଇସାରିଲାନି और ଏବେ ବି କଣ୍ଟିନ୍ୟୁ ଅଛି।
ସାର୍, କେତେ ଦିନ ଧରି ଏଇ ମାସ୍ ନେଷ୍ଟିଂ ଚାଲିବ ବୋଲି ଆପଣ ଭାବୁଛନ୍ତି ସାର୍?
ଆମେ ଭାବୁଛୁ और 2-3 ଦିନ ଏଟା ଚାଲିବ କରିକି ଆମେ ଏକ୍ସପେକ୍ଟ କରୁଛୁ ଏଟା।
ସାର୍, ଆଶା ରଖିବେ କି ବନ ବିଭାଗ ଗତ ବର୍ଷ ଠାରୁ ଚଳିତ ବର୍ଷ ଅଧିକ କଇଁଛ ଇଏ ଅଣ୍ଡା ଦେବେ ଗହୀରମଥାରେ?
ସେଇଟା ନ୍ୟାଚୁରାଲ ଫିନୋମିନା, ଆମ ହାତରେ ତ ନାହିଁ। ଆମେ ଏକ୍ସପେକ୍ଟ କରୁଛୁ ଯେମିତି ଋଷିକୁଲ୍ୟାରେ ଏ ରେକର୍ଡ ନମ୍ବର ଆଜି ଏ ବର୍ଷ 6.3 ଲାକ୍ସର ତାଙ୍କର ନେଷ୍ଟିଂ ହେଇଛି, ସେହି ପ୍ରମାଣରେ ଆମ ଏଠି ହବ କରିକି ଆମେ ବି ଆଶା କରୁଛୁ।